ମୋହରି କର।
ଜୟ ଇନ୍ଦ୍ରଜିତ ବାବୁଙ୍କର, ଜୟ ଇନ୍ଦ୍ରଜିତ ବାବୁଙ୍କର, ଜୟ ଇନ୍ଦ୍ରଜିତ ବାବୁଙ୍କର।
ଚିରଞ୍ଜୀବ ଭବ, ପୁତ୍ର ଇନ୍ଦ୍ରଜିତ।
ପିତା, ପିତା ଡକାଇଲ ମତେ।
ଆରେ ଇନ୍ଦ୍ରଜିତକୁ ଡକାଇ ତୋଇ ଘଟାବି ଏ ସଙ୍ଗ କରିଛ ଯେ କହେ ଲଙ୍କାପତି। ପୁତ୍ର ଇନ୍ଦ୍ରଜିତ, ତୋ ପରି ଯୋଦ୍ଧା ଆଉ ନାହିଁ ତିନି ପୁରୀ। ନଦୀ ବାଣରାଶି ଲଙ୍କାରେ ଲଗାଇଲା ଅଗ୍ନି, ସୈନ୍ୟ ସେନା ସମସ୍ତଙ୍କୁ କରିଛି ବିନାଶ। ଖେଳା ଯୁଦ୍ଧେ କୁମ୍ଭକର୍ଣ୍ଣ ତେଜିଲା ଜୀବନ। ୟାଠୁ ବଳି ନିନ୍ଦା ଅପବାଦ କଣ ହେଇପାରେ ପୁତ୍ର?
ଶୁଣି ମାନଙ୍କ ସାଇଁ ମନା କଥା ଘଟଣା କରିବା କିଛି ନାହିଁ। ପଣ୍ଡିତମାନଙ୍କ କଥା ଚିତ୍ତରେ ବିଚାର। ପରାକ୍ରମ ମନ୍ତ୍ର ଦେଖି ଯାଇ। ପିତା, ଗତ କଥା ମନରେ ନ ଧରନ୍ତୁ କିଛି।
ପୁତ୍ର,
ଯିଏ ଯାଇଛି ସେ ଆଉ ନ ଆସିବ ଫେରି। ଶୋଚନା କରିବା ତବ ନୁହେଁ ଉଚିତ। ପରାକ୍ରମ ନ ଅଟେ ବୀରର ଧର୍ମ। ବିପଦେ କାତର ହେଲେ ବୁଦ୍ଧି ହୁଏ ପଣ୍ଡ।
ପୁତ୍ର ମେଘନାଦ, ତାହେଲେ ଏବେ କି ଉପାୟ କରିବା ପୁତ୍ର?
ପିତା, ପୁନର୍ମିତ କଥା କହୁଛି ମଣିମା। ପିତା, ପର କୂଟ କପଟେ ସେଇ ରତି ଘେନି ଅହିଂସାର ବ୍ରହ୍ମାସ୍ତ୍ର ସେମାନଙ୍କୁ ବାରମ୍ବାର ଦେଲି ମହିଷା।
ପୁତ୍ର,
ତଥାପି ସେମାନେ ବହୁ ସୈନ୍ୟ ସେନା ମୋର କରିଲ ନିଅନ୍ତି। ମୁଁ ମୋତେ ସମ୍ମୁଖରେ ଯୁଦ୍ଧ ନ କରି ସେମାନଙ୍କ ସାଙ୍ଗ ମାୟାରେ ସୀତା କରିଣ ନିର୍ମାଣ। ଆଉ ଏକ ରାମ ଜ୍ୟୋତି ନେଇ ଅଯୋଧ୍ୟାପୁରକୁ।
ପୁତ୍ର ମେଘନାଦ, ଜଗତ କହିବ, ଜଗତ କହିବ ରାମ ଭয়ে ରାଜା ଦଶାନନ ସମର୍ପିଲା ସୀତା। ଏହା ନ ପାରିବି ସହି ପୁତ୍ର।
ସୀତା ସମସ୍ୟା ଯଦି ଆମ ପ୍ରତି ଦେଖି ହତ୍ୟା କରିନେବା
ସାବାସ, ସାବାସ ମୋର ପ୍ରିୟ ପୁତ୍ର ଇନ୍ଦ୍ରଜିତ, ତୋ ବିଚାର କୌଶଳ ଶ୍ରେଷ୍ଠ ଜ୍ଞାନୀ ବୃହସ୍ପତି ଠାରୁ ଅଟଇ ଶ୍ରେଷ୍ଠ।